ଜୟ ହିନ୍ଦ। କୋଣାର୍କର ସୂର୍ଯ୍ୟ ମନ୍ଦିରର ଏକ ଅଜଣା ଘଟଣା, ଯାହା ବହୁତ କମ୍ ଲୋକ ଜାଣନ୍ତି। ଆପଣ ଜାଣନ୍ତି କି? ଆସନ୍ତୁ ଜାଣିବା ସେଇ ଅଜଣା ଘଟଣା ଓ ଅଜଣା ଚରିତ୍ର ସମ୍ପର୍କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶା ତଥା ଭାରତର ଗୌରବ। ରାଜା ଲାଙ୍ଗୁଳା ନରସିଂହ ଦେବ ଏହାକୁ ତୋଳାଇଥିଲେ। ଓଡ଼ିଶାର 12 ବର୍ଷର ରାଜସ୍ୱ ମନ୍ଦିର ତୋଳାରେ ଖର୍ଚ୍ଚ ହୋଇଥିଲା। 1200 ବଢ଼େଇ ମିଶି ଏହି ମନ୍ଦିର ତୋଳିଥିଲେ। ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣରେ ପଦ୍ମତୋଳା ଗଣ୍ଡରେ ତୋଳା ଯାଇଥିଲା। ଧର୍ମପଦର କାହାଣୀ ସମସ୍ତେ ଜାଣନ୍ତି, ତାଙ୍କର ବଳିଦାନ ସମସ୍ତେ ଜାଣନ୍ତି। ମାତ୍ର କୋଣାର୍କ ସହ ଜଡ଼ିତ ଅନ୍ୟ ଏକ ଚରିତ୍ର ବିଷୟରେ ବହୁ କମ୍ ଲୋକ ଜାଣନ୍ତି। ଚରିତ୍ର ଜଣକ ହେଉଛନ୍ତି ସଦାଶିବ ସାମନ୍ତରାୟ ଏବଂ ତାଙ୍କୁ ଲୋକେ ଶିବେଇ ସାମନ୍ତରାୟ ନାମରେ ଜାଣନ୍ତି। ଲାଙ୍ଗୁଳା ନରସିଂହ ଦେବ ମନ୍ତ୍ରୀ ଶିବେଇଙ୍କୁ ମନ୍ଦିରର ମୂଳଦୁଆ ପ୍ରତିରୋପଣ ଦାୟିତ୍ୱ ଦେଇଥିଲେ। ମାତ୍ର ଶ୍ରମିକମାନେ ଯେତେ ପଥର ପକାଇ ପଦ୍ମତୋଳା ଗଣ୍ଡକୁ ପୋତିବାକୁ ଚେଷ୍ଟା କରୁଥାନ୍ତି, ସମୁଦ୍ରର ଭୀଷଣ ଲହଡ଼ିରେ ଧୋଇ ହୋଇଯାଉଥାଏ ସେ ପଥରଗୁଡ଼ିକ। ଶିବେଇ କ'ଣ କରିବେ କିଛି ବୁଝିପାରୁନଥାନ୍ତି। କେମିତି ସେ ଗଣ୍ଡକୁ ପୋତିବେ କିଛି ଜାଣିପାରୁନଥାନ୍ତି। ଏହି ପରିପ୍ରେକ୍ଷୀରେ ସେ କାକଟପୁର ମଙ୍ଗଳାଙ୍କ ପାଖକୁ ଯାଇଥାନ୍ତି ଏବଂ ମା ମଙ୍ଗଳାଙ୍କୁ ନିଜର ପ୍ରାର୍ଥନା ଜଣାଇ ଫେରୁଥାନ୍ତି। ରାତ୍ରି ହୋଇଯାଇଥାଏ। ସେ ନିଜକୁ ଭୋକିଲା ଅନୁଭବ କରୁଥାନ୍ତି। ଅନତି ଦୂର ପର୍ଯ୍ୟନ୍ତ କୌଣସି ଘର, ଗାଁ ଦେଖାଯାଉନଥାଏ। କିଛି ବାଟ ଗଲା ପରେ ଦୂରରୁ ଏକ କ୍ଷୀଣ ଆଲୋକ ଆସୁଥାଏ। ଏହାକୁ ଗୃହ ମନେକରି ସେ ସେଠାକୁ ଗଲେ। ସେହି ଗୃହଠାରୁ କିଛି ଦୂରରେ ନିଜ ଘୋଡ଼ାକୁ ବାନ୍ଧି ଗୃହ ମଧ୍ୟକୁ ପ୍ରବେଶ କଲେ। ବୁଢ଼ୀ ମାଉସୀଟିଏ ତାଙ୍କୁ ସ୍ୱାଗତ ଜଣାଇଲା। ବସିବା ପାଇଁ ଖଣ୍ଡେ ବରଡ଼ା ଆସନ ଦେଲା। ଶିବେଇ ମାଉସୀଙ୍କୁ କିଛି ଖାଇବାକୁ ମାଗିଲେ। ଏଣୁ ମାଉସୀ ସ୍ୱାଦିଷ୍ଟ ଗରମ କ୍ଷୀରି ଆଣି ଖାଇବାକୁ ଦେଲେ। ଶିବେଇ ଚିନ୍ତାମଗ୍ନ ଅବସ୍ଥାରେ ଗରମ ଥାଳି ମଧ୍ୟକୁ ହାତ ବଢ଼ାଇ କ୍ଷୀରି ଖାଇବାକୁ ଚେଷ୍ଟା କରନ୍ତେ ତାଙ୍କ ହାତ ଗରମ ଆଘାତ ପାଇଲା। ଶିବେଇ ହାତ ପଛକୁ ଘୁଞ୍ଚାଇ ନେବା ଦେଖି ମାଉସୀ କହିଲେ, ତୁମେ ଏପରି କ୍ଷୀରିକୁ ଖାଉଛ ଯେପରି ମନ୍ତ୍ରୀ ଶିବେଇ କୋଣାର୍କ ମନ୍ଦିରର ମୂଳଦୁଆ ପକାଉଛନ୍ତି। କ୍ଷୀରିକୁ ମଝିରୁ ନ ଖାଇ ପାଖରୁ ପାଖରୁ ଖାଆନ୍ତୁ। ଶିବେଇଙ୍କୁ ଏଥର ପଥ ମିଳିଗଲା ପଦ୍ମତୋଳା ଗଣ୍ଡକୁ ପୋତିବା ପାଇଁ। ମାଉସୀଙ୍କ ଉପଦେଶ କ୍ରମେ ପଦ୍ମତୋଳା ଗଣ୍ଡକୁ ପାଖରୁ ପାଖରୁ ପୋତି ସମ୍ପୂର୍ଣ୍ଣ ପୋତି ଦିଆଗଲା ଏବଂ କୋଣାର୍କ ମନ୍ଦିରର ମୂଳଦୁଆ ପକାଇଲେ। ଲୋକେ କହନ୍ତି, ମା ମଙ୍ଗଳା ବୁଢ଼ୀ ମାଉସୀ ବେଶରେ ଆସି ଶିବେଇଙ୍କୁ ଉପଦେଶ ଦେଇଥିଲେ। ଆପଣମାନେ ଏହି କାହାଣୀଟିକୁ ଆଗରୁ ଜାଣିଛନ୍ତି କି? ଆପଣ ଓଡ଼ିଶାର ବ୍ୟକ୍ତିବିଶେଷ ଶିବେଇ ସାମନ୍ତରାୟଙ୍କ ଅବଦାନ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଧନ୍ୟବାଦ।